ପରିଚୟ ଦେଲେ ସାର୍।
ହଁ, ମୋ ନାମ ହେଲା ଦିଲୀପ କୁମାର ଶତପଥୀ। ସମ୍ବଲପୁର ସଦର 1 ଏକ୍ସାଇଜ୍ ଷ୍ଟେସନର OIC ଭାବେ ମୁଁ ବର୍ତ୍ତମାନ କାମ କରୁଛି।
କେମିତି ଚଢ଼ାଉ କଲେ, କ'ଣ ଧରା ପଡ଼ିଛି?
ଆମର ଏକ୍ସାଇଜ୍ ଡେପୁଟି କମିଶନର ରାଜେନ୍ଦ୍ର କୁମାର ଭତ୍ରା ଏବଂ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାହାନ୍ତିଆରୁ ଆମେ ଦୁର୍ଗାପାଲି ଅଞ୍ଚଳରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲିଂ କଲାବେଳେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ, ଦୁର୍ଗାପାଲିର କୁସୁମପଡ଼ାରେ ଜଣେ ବ୍ୟକ୍ତି କୋରେକ୍ସ ବେଆଇନ ଭାବେ ମହଜୁଦ ରଖିଛନ୍ତି, ଗଚ୍ଛିତ ରଖିଛନ୍ତି। ଆଉ ସେ ସେଟାକୁ ବରଗଡ଼ ଚାଲାଣ କରିବା ପାଇଁ ବୋଲି ସେ ସକାଳୁ ସକାଳୁ ବଡ଼ି ଭୋରୁ ଚାଲାଣ କରିବା ପାଇଁ ବୋଲି ସେ ପ୍ରସ୍ତୁତ ହେଉଛନ୍ତି। ଖବରକୁ ମୁଁ ଇମିଡ଼ିଏଟ୍ ମୋର ଇଣ୍ଟିମେସନ୍ ଦେଲି ଇନ୍ସପେକ୍ଟରଙ୍କୁ ଏବଂ ତାପରେ ମୁଁ ସେଇ ଜାଗା ଉପରକୁ ପ୍ରସିଡ଼ କଲୁ। ଆମ ଷ୍ଟାଫ୍କୁ ସଦର 2 ଏବଂ ସଦର 1 ସବୁ ଷ୍ଟାଫ୍ ମିଶିକି ସେଠି ପ୍ରସିଡ଼ କଲୁ। ପ୍ରସିଡ଼ କଲା ପରେ ସେ ଆସାମୀ ପ୍ରହ୍ଲାଦ ବେହେରା ତା ଘରୁ ଦୁଇଟା ବଡ଼ ବଡ଼ ବସ୍ତାରେ କିଛି ସନ୍ଦେହାତ୍ମକ ଜିନିଷ ଧରିକି ତା ଗେଟ୍ ବାହାରକୁ ବାହାର କରୁଥିଲା। ତାକୁ ସେଠି ଅଟକେଇ ଦିଆହେଲା ଏବଂ ସାକ୍ଷୀକୁ ଡାକିକି ବିଧିମତେ ତଲାସ କଲା ପରେ ତା ପାଖରୁ ପ୍ରାୟ ସମୁଦାୟ ୬୨୦ ବୋତଲ କଫସିରଫ ଜବତ ହେଲା।
ତାକୁ ଗିରଫ କରାଯାଇଛି।
ତାକୁ ଗିରଫ କରାହେଇଛି।
ତାର କେତେ ମୂଲ୍ୟ ହେବ ସାର୍? ସାର୍, ଆନୁମାନିକ ମୂଲ୍ୟଟା କୋରେକ୍ସ ଦ୍ରବ୍ୟ ମୂଲ୍ୟ, ଆନୁମାନିକ ମୂଲ୍ୟଟା?
ଆମର ତ ସରକାରୀ ହିସାବରେ ସେଟା ପାଖାପାଖି ୬୨,୦୦୦ ଟଙ୍କା ହେବ। ଆଉ ଆମର ବାହାରେ ମାର୍କେଟରେ ଯେଉଁପରି ବିକ୍ରି ହେଉଛି, ସେଟା ଚଢ଼ା ରେଟ୍ରେ ପାଖାପାଖି ୧.୫ ଲକ୍ଷ ଟଙ୍କା ଉପରେ ହେବ ତାର ରେଟ୍।